16,000 କନିଷ୍ଠ ନିଯୁକ୍ତି ପତ୍ର, ଶିକ୍ଷକ ହେବେ ବିକଶିତ ଓଡ଼ିଶାର ସୂତ୍ରଧର। ଧର୍ମେନ୍ଦ୍ରଙ୍କ ରହିଛି ସୂଚନା। ଦିଗ୍ବିଜୟୀ ହେବାକୁ ପିଲାଙ୍କୁ ସ୍ୱାଭିମାନ କରନ୍ତୁ। ଶିକ୍ଷା ଓ ଜ୍ଞାନ କ୍ଷେତ୍ରରେ ନିବେଶ ବଢ଼ାଇବା ପାଇଁ ଆହ୍ୱାନ ଦେଲେ। ଶିକ୍ଷା ବିକାଶ ପାଇଁ 35,000 କୋଟିର ପାଣ୍ଠି ବରାଦ। ଶିକ୍ଷକତାକୁ ପେସା ନୁହେଁ, ନିଶା ଭାବେ ଗ୍ରହଣ କରନ୍ତୁ, କହିଛନ୍ତି ମୁଖ୍ୟମନ୍ତ୍ରୀ। ଶିକ୍ଷକ ଜ୍ଞାନ ଆଧାରିତ ବିକଶିତ ଭାରତର ମୂଳ କେନ୍ଦ୍ର ହେବେ, କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଏ ନିଯୁକ୍ତି ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବ, କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ଇଏ ରହିଛି ଜଏନିଂ। 16,000 ଶିକ୍ଷକଙ୍କ ଭାଗ୍ୟ ଭବିଷ୍ୟତର କଥା। ଯେହେତୁ ସେମାନେ ଆସୁଛନ୍ତି ଆମ ମେଳକୁ, ଆମେ ମଧ୍ୟ ତାଙ୍କୁ ସେତିକି କୋଅପରେଟ୍ କରିବା ଦରକାର ଏବଂ ସେମାନେ କେମିତି ଲେଖିବେ ଆପ୍ଲିକେସନ୍ ମଧ୍ୟ ଆମେ ଗୋଟେ ଫର୍ମାଟ୍ ତାଙ୍କୁ କହିବା, ବତେଇବା, କାହିଁକିନା ସେମାନେ ଚାକିରି ଜୀବନ ଆରମ୍ଭ କରୁଛନ୍ତି। ତ ନିଶ୍ଚିତ ଭାବେ ଏଇ ଫର୍ମାଟ୍ଟି ଦେଖନ୍ତୁ, ଭଲ ଲାଗିଲେ ସେୟାର କରିବେ। ଦେଖନ୍ତୁ, ଏ ରହିଛି। ପ୍ରଥମେ ସ୍କୁଲରେ ପହଞ୍ଚିବେ, ସେ ଲେଖିବେ ଆପ୍ଲିକେସନ୍ ଟୁ the headmaster. ସ୍କୁଲର ନାଁ ଲେଖିବେ, ନେମ୍ ଅଫ୍ the school ଏବଂ ଆଡ୍ରେସ୍ ଅଫ୍ the school ଲେଖିବେ। ଆଉ ଯଦି ଆପଣ ମନେ ରଖନ୍ତୁ, କୌଣସି ସ୍କୁଲରେ ହେଡ଼ମିଷ୍ଟ୍ରେସ୍ ଡେଜିଗ୍ନେସନ୍ ନାହିଁ, ଯେଉଁଗୁଡ଼ିକ ଗାର୍ଲସ ହାଇସ୍କୁଲ ଛାଡ଼ିଦେଲେ ଆଉ କୌଣସି ହାଇସ୍କୁଲରେ ଡେଜିଗ୍ନେସନ୍ ହେଡ଼ମିଷ୍ଟ୍ରେସ୍ ନାହିଁ, ସେଠି ଡେଜିଗ୍ନେସନ୍ ହେଡ଼ମିଷ୍ଟ୍ରେସ୍ ରହିବ, ହେଡ଼ମାଷ୍ଟର ରହିବ। ଏବଂ ସବଜେକ୍ଟରେ ଲେଖିବେ ଲେଟର୍ ଅଫ୍ ଜଏନିଂ ରିପୋର୍ଟ ବା joining report of self JTS, junior teacher schematic sir, in response to the engagement order number। ଆପଣଙ୍କର ସେ ଯେଉଁ ପିଲାଟି ଆସିଥିବ, ଶିକ୍ଷକ ଶିକ୍ଷୟିତ୍ରୀ ଆସିଥିବେ, ତାଙ୍କର ଜଏନିଂ ଅର୍ଡ଼ର, ଏନଗେଜମେଣ୍ଟ ଅର୍ଡ଼ର ନମ୍ବରଟିକୁ ଦେଖିବେ ଏବଂ ତାଙ୍କୁ କହିବେ, ମେନସନ୍ କରିବେ। ଡେଟେଡ଼ 6/10/24 ନୁହଁ, ଏଠି 5/10/24ରେ ତାଙ୍କୁ ଯେହେତୁ ଏନଗେଜମେଣ୍ଟ ଅର୍ଡ଼ର ମିଳିଥିବ, ତାଙ୍କୁ 5/10/24ରେ ଲେଖିବେ ବା ଯେଉଁ ଡେଟ୍ଟି ଥିବ ସେଇ ଡେଟ୍ ଲେଖିବେ। To the post of junior teacher schematic and posting thereof. Memo number ଯେଉଁଟା ହେଡ଼ମାଷ୍ଟରଙ୍କୁ ହେଇଥିବ କମ୍ୟୁନିକେଟ୍, ଏଠି ନିଶ୍ଚିତ ଭାବେ ଦେଖିବେ, ଯେଉଁଠି ତଳକୁ ଲେଖା ହେଇଥିବ କପି ଟୁ ହେଡ଼ମାଷ୍ଟର କନସର୍ନ, ସେଇ ମେମୋ ନମ୍ବରଟିକୁ ମେନସନ୍ କରିବେ ଏବଂ ଡେଟ୍ ମଧ୍ୟ ସେମ୍ ରହିବ, ନୋ ଡାଉଟ୍। ଅଣ୍ଡର ଦି ଜିଲ୍ଲା ପରିଷଦ ଏବଂ ଡିଷ୍ଟ୍ରିକ୍ଟର ନେମ୍ ଲେଖିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା। ନିଶ୍ଚିତ ଭାବେ I would like to inform you that I am joining in the school ଲେଖିବେ, ଟୁଡେ ଅନ୍ ଡେଟେଡ଼ ଲେଖିବେ, ଯେଉଁ ଡେଟ୍ରେ ସେ ଜଏନ୍ କରୁଛନ୍ତି, ଫୋର୍ ନୁନ୍। ଏଇଟାକୁ ଇମ୍ପୋର୍ଟାନ୍ସ ଦେବେ। As junior teacher schematics, junior teacher schematic ହିସାବରେ ସେ ଜଏନ୍ କରୁଛନ୍ତି, and I will perform my duties sincerely and honestly and to the best of my ability ସେ ଡ୍ୟୁଟି କରିବେ। So I therefore request you to kindly accept my joining report and oblige thereby. ଇଏ ରହିଛି ଫର୍ମାଲିଟିଜ୍ ଲେଖାଯିବ ଏବଂ ତଳକୁ ବାମ ପଟରେ ଲେଖିବେ ଷ୍ଟେଟ୍, ସ୍କୁଲ ଯେଉଁ ଗାଁରେ ଅବସ୍ଥିତ ସେଇଟା ଲେଖିବେ। ଡେଟ୍ ମଧ୍ୟ ଏଠି ଲେଖିବେ, ଯେଉଁ ଡେଟ୍ରେ ଜଏନ୍ କରୁଛନ୍ତି। ୟୋର୍ସ ଫେଥଫୁଲି, ନେମ୍ ଡାହାଣ ପଟରେ ଲେଖିବେ ଏବଂ ତାହାକୁ ଡେଜିଗ୍ନେସନ୍ ଦେବେ ଜୁନିୟର ଟିଚର ସ୍କିମେଟିକ୍। ଇଏ ଶିକ୍ଷକ ବା ଶିକ୍ଷୟିତ୍ରୀ ଦେଇସାରିଲା ପରେ ତଳକୁ ଯେଉଁ ସ୍ପେସ୍ ଥିବ, HM ଲେଖିବେ, ରିସିଭ୍ଡ ଆଣ୍ଡ ଆଲାଉଡ଼, ସିଗ୍ନେଚର କରିବେ ଏବଂ ଡେଟ୍ ଦେବେ, ଟାଇମ୍ ଦେବେ ଫୋର୍ ନୁନ୍। ଗୋଟେ କପି ଜେରକ୍ସ କରିକି ଫରୱାର୍ଡ଼ କରିବେ ବିଓଙ୍କୁ। ଜଏନିଂ କିପରି ଫରୱାର୍ଡ଼ କରିବେ ମଧ୍ୟ ମୁଁ ଦେଇଛି ଭିଡ଼ିଓରେ। ଏବଂ ଦୁଇଟି କପି ଦେଇଥିବେ ଶିକ୍ଷକ ବା ଶିକ୍ଷୟିତ୍ରୀ ଜଣକ, ଗୋଟିଏ copy same receive, allowed, signature, date ଦେଇ ତାଙ୍କୁ ଫେରାଇବେ, କାହିଁକିନା ରେଗୁଲାର ପର୍ଯ୍ୟନ୍ତ ବହୁ ସମୟରେ ସେଇଟା ମଗାଯାଉଛି। କିଛି ଶିକ୍ଷକ ଶିକ୍ଷୟିତ୍ରୀ ପାଉନାହାନ୍ତି, ହଇରାଣ ହେଉଛନ୍ତି। ସେ ପ୍ରଧାନ ଶିକ୍ଷକ ବି ଆଉ ନଥିବେ, ତେଣୁ ଏ ଭୁଲ କରିବେ ନାହିଁ। ତ ନିଶ୍ଚିତ ଭାବେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଭାବୁଛି ମୁଁ ଦେଇଛି। ଏବଂ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗୋଟିଏ ପର୍ସନାଲ୍ ଫାଇଲ୍ ସ୍କୁଲରେ କ୍ରିଏଟ୍ ହେବ, ଯେଉଁଥିରେ ଜଏନିଂ ରିପୋର୍ଟ ଠାରୁ ଆରମ୍ଭ କରି ଏନଗେଜମେଣ୍ଟ ଅର୍ଡ଼ର ସହିତ ସମସ୍ତ testimonial, I card, PAN card, Aadhaar card, voter ID card ସବୁଗୁଡ଼ିକ ଏଠି ରହିବ ସ୍କୁଲରେ ଗୋଟିଏ ସେଟ୍।
ତ ନିଶ୍ଚିତ ଆଉ ଯଦି କୌଣସି ଡାଉଟ୍ ରହିବ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ ଖବର କଥା କହୁଛି ଯେ 16,000 ଶିକ୍ଷକ ନିଯୁକ୍ତି ପାଇଛନ୍ତି ଏବଂ ସେମାନେ ଆଜି ପାଖରୁ ଜଏନିଂ କରିପାରିବେ। ଜଏନିଂ ରୁଲ୍ ମଧ୍ୟ ରହିଛି, ଯେତେବେଳେ ଆପଣ ଲିଭ୍ ଅର୍ଥାତ୍ ଛୁଟି, ସରକାରୀ ହଲିଡ଼େ ମଧ୍ୟ ସେମାନେ ଜଏନ୍ କରିପାରିବେ। ତ ନିଶ୍ଚିତ ଭାବେ ଆପଣ ଭାବିବେନି ଯେ ରବିବାର ଅଛି, ଜଏନ୍ କରିପାରିବେ ନାହିଁ ଏବଂ ଖରା ଛୁଟି ଅଛି, ସେମାନେ ଜଏନ୍ କରିପାରିବେ ନାହିଁ ଏବଂ ଦୁର୍ଗା ପୂଜା ଛୁଟି ଅଛି, ସେମାନେ ଜଏନ୍ କରିପାରିବେ ନାହିଁ। ଫାଷ୍ଟ ଜଏନିଂ କିମ୍ବା ଲଙ୍ଗ୍ ଲିଭ୍ରେ ଗଲାବେଳେ ଆପଣ ଜଏନିଂଟି ଛୁଟି ମଧ୍ୟରେ ମଧ୍ୟ ହେଇପାରିବ। ଯେହେତୁ ବର୍ତ୍ତମାନ ସାରା ଓଡ଼ିଶାରେ 30ଟି ଜିଲ୍ଲାରେ ହେଡ଼ମାଷ୍ଟର ଅଛନ୍ତି ଏବଂ ଶିକ୍ଷକମାନେ ଏ ଯେଉଁ ନିୟମଟି ଜାଣିବା ଦରକାର ଏବଂ ଜଏନିଂ ରିପୋର୍ଟ ସେମାନେ ସବମିଟ୍ କଲା ପରେ ଗୁରୁ ଦାୟିତ୍ୱ ଆସିଥାଏ ଆମର ହେଡ଼ମାଷ୍ଟରଙ୍କ ପାଇଁ। ଏଇ ଫର୍ମାଟ୍ଟି ତିଆରି କରାଯାଇଛି। ଏଇ ଫର୍ମାଟ୍ଟିକୁ ନିଶ୍ଚିତ ଭାବେ ଆପଣମାନଙ୍କ ପାଖରେ ରଖନ୍ତୁ, PDF କରନ୍ତୁ, ପ୍ରିଣ୍ଟ କାଢ଼ନ୍ତୁ ଏବଂ ସର୍ଟରେ ଆପଣ ମଧ୍ୟ ଆକୁ ହ୍ୟାଣ୍ଡରାଇଟିଂ ମଧ୍ୟ ୟୁଜ୍ କରିପାରିବେ, ନୋ ଡାଉଟ୍, ଅଫିସ୍ ପ୍ୟାଡ଼୍ରେ। ତ ନିଶ୍ଚିତ ଭାବେ ଏଠି ମୁଁ ସର୍ଟରେ ଆପଣଙ୍କ ପାଇଁ ଗୋଟିଏ କଥା ରଖିଛି। ଆପଣ ଜଏନିଂ ରିପୋର୍ଟ ସେମାନଙ୍କର ଦିଅନ୍ତୁ, ସେମାନଙ୍କ ଭାଗ୍ୟ ଭବିଷ୍ୟତର କଥା ଏବଂ କିପରି ପ୍ରୋସେସିଂ କରିବେ, ଫରୱାର୍ଡ଼ିଂ କରିବେ, ସେ ବାବଦରେ ଗୋଟିଏ ସର୍ଟ ଫର୍ମାଟ୍ଟିଏ କୁହାଯାଉଛି। ଅଫିସ୍ ଅଫ୍ the headmaster, ଆପଣଙ୍କର ପେଡ଼୍ ଯଦି ଅଛି, ନୋ ଡାଉଟ୍, ଏଥିରେ କିଛି ଆଉ କିଛି କରିବାର ନାହିଁ। Office of the headmaster, school ନାଁଟି ଲେଖିଦେବେ ଏବଂ କ୍ଲଷ୍ଟର, ବ୍ଲକ୍ ଏବଂ ଡିଷ୍ଟ୍ରିକ୍ଟକୁ ଲେଖିପାରିବେ। ଏବଂ ତା ପରକୁ ରହିଛି, ଆପଣମାନେ ଲେଟର୍ ନମ୍ବର ପ୍ରାୟତଃ ଛୋଟ ଛୋଟ ସ୍କୁଲମାନଙ୍କରେ ପକାନ୍ତି ନାହିଁ, କିନ୍ତୁ ଆପଣମାନେ ଇସ୍ୟୁ ଡେସ୍ପାଚ୍ ରେଜିଷ୍ଟର କରନ୍ତୁ। ଏ ରିଗାର୍ଡ଼ିଂ ମୁଁ ଗୋଟେ ନୂଆ ଭିଡ଼ିଓ ଆଣିବି, ନିଶ୍ଚିତ ଭାବେ ଆପଣମାନେ ସେଟାକୁ ଦେଖନ୍ତୁ। ଇସ୍ୟୁ ଡେସ୍ପାଚ୍ ରେଜିଷ୍ଟରରେ କ'ଣ କ'ଣ କଲମ ରହିବ ମଧ୍ୟ ମୁଁ କହିବି। ଆପଣମାନେ ଏଠି ପ୍ରଥମେ ଯାହା ରହିଛି ଆମର ପ୍ରାସଙ୍ଗିକତା, ସେଇ ଉପରେ ନଜର ରଖନ୍ତୁ। ଲେଟର୍ ନମ୍ବରଟିଏ ମେନସନ୍ କରନ୍ତୁ ଏବଂ ଡେଟ୍ ସଣ୍ଡେ, ଅର୍ଥାତ୍ ଆଜି 6 ତାରିଖରୁ ସେମାନଙ୍କୁ ଯେତିକି ଦିନ ଜଏନିଂ ଅର୍ଡ଼ର ଦିଆଯାଇଥିବ, ଆପଏଣ୍ଟମେଣ୍ଟ ଅର୍ଡ଼ର, ସେଇ ଅନୁସାରେ ଆପଣମାନେ ତାଙ୍କୁ ସହଯୋଗ କରନ୍ତୁ। ବ୍ଲକ୍ ଏଜୁକେସନ୍ ଅଫିସର, ଆପଣଙ୍କ ବ୍ଲକ୍ ନାଁ ଲେଖନ୍ତୁ। Submission of joining report of Mister, ସେଇ ଯେଉଁ ନୂଆ ଜେଟି ଆସିଛନ୍ତି ତାଙ୍କର ନାମ ଲେଖନ୍ତୁ। ତ ନିଶ୍ଚିତ ଭାବେ ସୁନ୍ଦର ସର୍ଟରେ କରାଯାଇଛି। Sir, with reference to the subject cited above, I herewith submit the joining report of teachers at school as detailed below. A teachers ଜାଗାରେ ମଧ୍ୟ ଆପଣ ଜୁନିୟର ଟିଚର ସ୍କିମେଟିକ୍ ବ୍ରାକେଟ୍ରେ ଲେଖିପାରିବେ ଏବଂ ଆପଣ ଏମିତି ଗୋଟେ ଟେବୁଲଟିଏ କରିଦିଅନ୍ତୁ, ନହେଲେ ସିଧା ମଧ୍ୟ ଲେଖିଦେଲେ ହେବ, ଜୁନିୟର ଟିଚର ଅମକେ, ମନେକର ପ୍ରକାଶ ଚରଣ ସିଂ, ଡେଟ୍ ଅଫ୍ ପ୍ରକାଶ ଚରଣ ସିଂ JTS has joined on dated, ଆପଣ ଡେଟ୍ଟି ପକାଇବେ, with effect from 4 noon ଲେଖିବା ପାଇଁ ଭୁଲିବେ ନାହିଁ। 4 ନୁନ୍ ନ ଲେଖିଲେ ସେ ସେଦିନର ଦରମାଟି ପାଇବେ ନାହିଁ। ଏବଂ ଏମିତି ମଧ୍ୟ ଲେଖିପାରିବେ, name of the teacher, date of joining, JTS ତ ରହିଛି। ଏଠି ଆଉ ଗୋଟିଏ କଲମ ହେବ ଟାଇମ୍। ଟାଇମ୍ରେ ଲେଖିବେ ଆପଣ 4 ନୁନ୍, FN ଲେଖିବେ। ନିଶ୍ଚିତ ଭାବେ ଏଟାକୁ ହେଳା କରିବେ ନାହିଁ। ନୂଆ ନିଯୁକ୍ତି ପାଉଥିବା ଶିକ୍ଷକମାନେ ମଧ୍ୟ ଏହାକୁ ନଜର ଦେବେ। This is favour of your kind information, necessary action. Original joining reporter ଗୋଟିଏ ଜେରକ୍ସ ମଧ୍ୟ ସେଠି ଦେବେ ଏବଂ ଆପଣ ରଖିବେ ଅରିଜିନାଲ୍ ଜଏନିଂ ରିପୋର୍ଟଟିକୁ ଏବଂ ଗୋଟେ ଡୁପ୍ଲିକେଟ୍ କରିବେ, ଯେଉଁଟାକି କ୍ୟାଣ୍ଡିଡେଟ୍କୁ ହ୍ୟାଣ୍ଡ ଓଭର କରିବେ, ରିସିଭ୍ କରିକି ସିଲ୍ ମାରିକି। ହେଡ଼ମାଷ୍ଟରଙ୍କ ଦସ୍ତଖତ ରହିବ, ସିଲ୍ ରହିବ ଗୋଟିଏ ଜାଗାରେ। ତ ନିଶ୍ଚିତ ଭାବେ ଗୋଟିଏ ଚେଷ୍ଟା କରିଛି ଗୋଟିଏ ସମ୍ୟକ ଧାରଣା ଦେବା ପାଇଁ। ଆପଣମାନଙ୍କୁ ଜଏନିଂ ରିପୋର୍ଟର ମଧ୍ୟ ଫର୍ମାଟ୍ ଦେଖାଉଛି।